ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ହୋଇଥିବା ଆନ୍ତଃଜିଲ୍ଲା ମହିଳା ଟି୨୦ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯାଜପୁର ମହିଳା କ୍ରିକେଟ ଦଳ ଚାମ୍ପିୟନ୍ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ଟି ଭୁବନେଶ୍ୱର ମହିଳା କ୍ରିକେଟ ଦଳ ଓ ଯାଜପୁର ମହିଳା କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ମହିଳା କ୍ରିକେଟ ଦଳ ଚାମ୍ପିୟନ୍ ହୋଇଥିବାରୁ ସାରା ଓଡ଼ିଶାର କ୍ରିକେଟ ପ୍ରେମୀମାନେ ବେଶ୍ ପ୍ରଶଂସା କରୁଥିବା ବେଳେ ଯାଜପୁର ସଦର ମହକୁମା କାଳିମେଘାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସୁମିତ୍ରା ସାହୁ। ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଥିଲା, କାରଣ ଆମର ଯୋଉ ବବି ସାର୍ ଆଉ ଆମ କ୍ରିକେଟ ଆସୋସିଏସନ ବହୁତ ବହୁତ thanks କି ଆମକୁ ଭଲ ଇନଫ୍ରାଷ୍ଟ୍ରକ୍ଚର ମିଳିଥିଲା, ଭଲ ଗ୍ରାଉଣ୍ଡ ମିଳିଥିଲା। ଆଉ ଯେହେତୁ ଆମେ ଟର୍ଫ ୱିକେଟ୍ ଆମକୁ ମିଳିଥିଲା, ସେଥିପାଇଁ ଆମକୁ ଭଲ ପ୍ରାକ୍ଟିସ୍ ମିଳିଲା। ଆଉ ଆମ ସାର୍ଙ୍କର ଯୋଉଟା ଏତେ ବର୍ଷର ଗୋଟେ ଡ୍ରିମ୍ ଥିଲା, ସେଇଟା ଏତେ ବର୍ଷ ପରେ ଆଚିଭ୍ ହେଇଛି। ସେଥିପାଇଁ ଆମ ଟ୍ରଫି ଆମେ ସବୁ ସାର୍ଙ୍କୁ ହାର୍ଡୱାର୍କ ବି କରିଥିଲେ, ତାଙ୍କୁ ଏଇଟା ଡେଡିକେଟ୍ କରୁଛୁ ଆମ ସାର୍ଙ୍କୁ। ଫାଇନାଲ ଭୁବନେଶ୍ୱର ସହିତ ଥିଲା। ଭଲ ସମସ୍ତେ ଭଲ ଏଫର୍ଟ ଦେଲେ। 20 ଓଭରରେ 111 କରିଥିଲେ ସେମାନେ। ଭଲ ବୋଲିଂ କଲେ, ଭଲ ଫିଲ୍ଡିଂ, ସମସ୍ତେ ଏଫର୍ଟ ଦେଇଥିଲେ ସମସ୍ତେ। ଆଉ ଦେନ୍ ତାଙ୍କର ଭଲ ଆଟାକ୍ ଥିଲା, ଅପୋନେଣ୍ଟ ଟିମ୍ର ଭଲ ଆଟାକ୍ ଥିଲା। ଆଉ କେହି ବିଲିଭ୍ କେହି କରିନଥିଲେ ଏତେ ବଡ ଆଟାକ୍ ନୋ ଲସ୍ରେ ଆମେ ଚେସ୍ କରିବୁ ଆମେ। କାଜଲ ଆଉ ଅଲିପ୍ସା ବହୁତ ବ୍ରିଲିଆଣ୍ଟ ଖେଳିଲେ ସେମାନେ, ନୋ ଲସ୍ରେ ସେମାନଙ୍କୁ ହରେଇଲେ। ଏଇଟା ସବୁଠୁ ବିଗ୍ ଆଚିଭମେଣ୍ଟ ସବୁଠୁ ଥିଲା। ଏଇଟା ଯୋଉ ଟ୍ରଫିଟା ଏଥର ଫାର୍ଷ୍ଟ ଟାଇମ୍ ଆମେ ୱିନ୍ କଲୁ, ଏଇଟା ଆମେ କଣ୍ଟିନ୍ୟୁ କରିବୁ ସବୁ ବର୍ଷ, ଆଉ ଥରେ ନେକ୍ସଟ ରିପିଟ୍ କରିବୁ ଜିତିବା ପାଇଁ। ଆଉ ସମସ୍ତେ ଆମର ଷ୍ଟେଟ୍ ଲେଭେଲ ସମସ୍ତେ ଖେଳୁଛନ୍ତି। ଆଉ ଆମ ସାର୍ଙ୍କ ନାଁ ରଖିବା ସମସ୍ତେ ଗୋଟେ ଜଣେ ଦି ଜଣ କେହି ନା କେହି ଇଣ୍ଟରନ୍ୟାସନାଲ ଷ୍ଟେଜରେ ପରଫର୍ମ କରିବା ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି।
ଏହି ଉତ୍ସବରେ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଯଯାତି କେଶରୀ ଦାସ, ସମ୍ପାଦକ ଜ୍ଞାନଚାନ୍ଦ ଦାସ, ଉପସଭାପତି ପଦାରବିନ୍ଦ ପରିଡ଼ା, ସହ ସମ୍ପାଦକ ଅଭୟ ବଲ୍ଲଭ ପଣ୍ଡା, ମହିଳା କ୍ରିକେଟ ଦଳର ମ୍ୟାନେଜର ଶରତ କୁମାର ଜେନା ପ୍ରମୁଖ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ।
Gyanchand Das, Secretary, District Cricket Association, Jajpur. ଦେଖି ଯୋଉ ଟାଇପ୍ର ପିଲାମାନେ ଖେଳିଲେ ଏବଂ କଟକ ଏଗେନଷ୍ଟରେ ହାରି ଯାଇଥିଲେ, ତାକୁ ଯୋଉ ଟାଇପ୍ର ରିକଭର କଲେ, ତା ନେକ୍ସଟ ଫଲୋଇଂ ମ୍ୟାଚେସ୍ ଯୋଉ ଟାଇପ୍ର ପରଫର୍ମାନ୍ସ କଲେ, ସେମି ଫାଇନାଲ ଏଗେନଷ୍ଟ ଯୋଉ ପରଫର୍ମାନ୍ସ କଲେ, ଆବସୋଲ୍ୟୁଟଲି ଫାଣ୍ଟାଷ୍ଟିକ୍। ନିଶ୍ଚିତ ଭାବରେ ଭବିଷ୍ୟତ ବହୁତ ପୋଟେନ୍ସିଆଲ ପ୍ଲେୟାର ଅଛନ୍ତି, ସେମାନଙ୍କର ଫ୍ୟୁଚର ଡେଫିନେଟଲି ବହୁତ ଭଲ। ଓଡ଼ିଶା କ୍ରୀଡ଼ା ଆସୋସିଏସନ ଆନୁକୂଲ୍ୟରେ 4 ବର୍ଷ ପରେ ଆମର ଆନ୍ତଃଜିଲ୍ଲା ମହିଳା କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହେଲା ଏବଂ ସେ ଓଡ଼ିଶା କ୍ରୀଡ଼ା ଆସୋସିଏସନ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେଉଛି। ସେଥିପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି ଓଡ଼ିଶାରେ କେମିତି ମହିଳା କ୍ରିକେଟ ଆହୁରି ଉନ୍ନତି ହେବ। ସେଥିପାଇଁ ବାହାର ରାଜ୍ୟରୁ ଇଣ୍ଟରନ୍ୟାସନାଲ ଖ୍ୟାତି ସମ୍ପନ୍ନ ମହିଳା କୋଚକୁ ସେ ଏଥର ନିଯୁକ୍ତି କରିଛନ୍ତି। ତେଣୁ ଆମର ଯାଜପୁର ଜିଲ୍ଲାରେ ବହୁତ ପ୍ରତିଭା ସମ୍ପନ୍ନ ଖେଳାଳିମାନେ ଅଛନ୍ତି। ଅଣ୍ଡର 15 ଲେଭେଲଠୁ ଆରମ୍ଭ କରି ସିନିୟର ଲେଭେଲରେ ଆମର ବହୁତ ଭଲ ଖେଳାଳି ଅଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଆମର ଯୋଉ ଗ୍ରାଉଣ୍ଡ, ଆମ ବବି ବାବୁ ଯିଏ ଆମ MLA ମାନେ MLA ଅଛନ୍ତି ଆମ ଯାଜପୁର, ତାଙ୍କ ପ୍ରଚେଷ୍ଟାରେ, ଆମର ଜିଲ୍ଲା କ୍ରୀଡ଼ା ଆସୋସିଏସନର ପ୍ରେସିଡେଣ୍ଟ ଯଯାତି କେଶରୀ ଦାସ ତାଙ୍କ ପ୍ରଚେଷ୍ଟାରେ ଏବଂ ଆମର ଲଲ ଯିଏ ମୋ ସାନ ଭାଇ ଲଲ, ତାଙ୍କ ପ୍ରଚେଷ୍ଟାରେ ନୂଆପଡ଼ାରେ ଯୋଉ ଆମକୁ ସେ ଟର୍ଫ ୱିକେଟ୍ ଦେଇଛନ୍ତି ଏବଂ ତାପରେ ବହୁତ କିଛି ଆମେ ଲାଭବାନ ହେଇଛୁ ଏବଂ ଭବିଷ୍ୟତରେ ମଧ୍ୟ ନିଶ୍ଚିତ ହବ। ତେଣୁ ଯାଜପୁର is going to first break on which I mark my words in the near future.
ଏହି ଅବସରରେ ଜିଲ୍ଲାର ବହୁ କ୍ରୀଡ଼ାପ୍ରେମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
10 ବର୍ଷ ତଳେ ସ୍ୱାଗତିକା actually brought us national pride, identity in a national, ଗୋଟେ ଜାତୀୟ ସ୍ତରର ପରିଚିତି ଆଣିଥିଲା। ଆଜି ଫେର 10 ବର୍ଷ ପରେ Kajal has actually brought us a state pride, ଗୋଟେ ଷ୍ଟେଟ୍ ଲେଭେଲର ପରିଚିତି ସୃଷ୍ଟି କରିଛି। So I will thank immensely from my core of my heart to all the players, including Kajal, ଏବଂ ସମସ୍ତଙ୍କୁ ସ୍ୱାଗତ କରିବି। ତେବେ it's a pride for Jajpur.
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।